ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବଙ୍କ ନେତୃତ୍ୱରେ କଟକର ଶ୍ରୀରାମଚନ୍ଦ୍ର ଭବନରେ ଶେଷ ପ୍ରସ୍ତୁତି ହୋଇଥିଲା। ମସିହାରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଆମ ଓଡ଼ିଶା ମାଟିର ମାର ଜନ୍ମ ଦିବସ କହିଲେ ଚଳିବ। ଆଜି ଆମେ ଏଇ ଯେଉଁ ଉତ୍କଳ ଦିବସ, ଆଜିର ସଭାର ସଭାପତି ଶ୍ରୀଯୁକ୍ତ ସରୋଜ ସିଂ ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚରେ ଆସନ ଗ୍ରହଣ କରନ୍ତୁ। ଅନୁରୋଧ କରିବି, ସେ ମଞ୍ଚରେ ଆସନ ଗ୍ରହଣ। ଆଜି ଆମେ ଆଉ ମିଶ୍ରଙ୍କୁ ମୁଁ ଅନୁରୋଧ କରିବି, ମଞ୍ଚରେ ଆସନ ଗ୍ରହଣ। ଶ୍ରୀଯୁକ୍ତ ଦିଲୀପ କୁମାର ସାହୁ ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚରେ ଆସନ ଗ୍ରହଣ।
ଆମେ ପାଳନ କରିବାକୁ ଯାଉଛେ। ଆମ ପାଖରେ ଉପସ୍ଥିତ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ। ତାଙ୍କ ପାଖରେ ଅଛନ୍ତି NCP ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିକ୍ରମ ସ୍ୱାଇଁ ମହୋଦୟ। ମୋ ବାମ ପାଖରେ ଅଛନ୍ତି ପୋଲିସ ବିଭାଗର ପୂର୍ବତନ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଜେନା ମହୋଦୟ। ଆମ ପାଖରେ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ସମାଜସେବୀ, ଯୁବ ଆଇନଜୀବୀ ଶ୍ରୀଯୁକ୍ତ ମାନସ ରଞ୍ଜନ ମିଶ୍ର ମହୋଦୟ। ଏପଟେ ଅଛନ୍ତି ଆମ ଅନୁଷ୍ଠାନର ସମ୍ପାଦକ ଅଜୟ କୁମାର ମୁଦୁଲି। ତାଙ୍କ ପାଖରେ ଅଛନ୍ତି ଆଡଭୋକେଟ ଆମର ସାଧାରଣ ସମ୍ପାଦକ ସନ୍ତୋଷ ବେଉରା ମହୋଦୟ। ତାଙ୍କ ପାଖରେ ଅଛନ୍ତି, ଉପସ୍ଥିତ ଅଛନ୍ତି ମଞ୍ଚାସୀନ ଦିଲୀପ ସ୍ୱାଇଁ, ଦିଲୀପ କୁମାର ସାହୁ। ଏପଟେ ଅଛନ୍ତି ପରବୀନ ବରାଳ ଏବଂ ବର୍ତ୍ତମାନ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଥିଲେ ସରୋଜ ଛୋଟରାୟ, ଆମ ଅନୁଷ୍ଠାନର ମହାସଚିବ। ଏବେ କାର୍ଯ୍ୟକ୍ରମ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ଆମର ଓଡ଼ିଶାର ରାଜ୍ୟର ପ୍ରତିଷ୍ଠାତା, ଯାହାଙ୍କ ପାଇଁ ଆଜି ଆମେ ଓଡ଼ିଆ କହୁଛୁ, ଯାହାଙ୍କ ପାଇଁ 1903 ମସିହାରୁ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା ଏବଂ ଉତ୍କଳ 1936 ମସିହାରେ ଆମେ ରାଜ୍ୟଭିତ୍ତିକ ଆମର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ଆଜି ଆମେ ଗର୍ବର ସହିତ ଓଡ଼ିଆରେ କହୁଛୁ ସେଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପାଇଁ। ତାଙ୍କର ପାଖରେ ଆମେ ଦୀପ ପ୍ରଜ୍ୱଳନ କରି ଆଜିକାର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ମୁଁ ଅନୁରୋଧ
ନାଇଁ।
ସେଥିରେ କଣ୍ଟା ଅଛି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ସୁନ୍ଦର ମାଳ ସାଜିତ ରଙ୍ଗେ, କଣ କଣ ମୁଖରିତ ଚାରୁ ବିହଙ୍ଗେ, ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ହାସ୍ୟମୟୀ ଚାରୁ ଭାସ୍ୟମୟୀ ଚାରୁ ହାସ୍ୟମୟୀ ଚାରୁ ଭାସ୍ୟମୟୀ, ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ।